ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଖାଣ୍ଟି ଓଡ଼ିଆ ବୋଉ ଅନିତା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ମୁଁ ଆଜି ବନେଇବି ସୋୟାବିନ୍ ଚିଲି ବନେଇବି। ତ ଚାଲନ୍ତୁ ଡେରି ନକରି ଦେଖିବା ମୁଁ କେମିତି ବନଉଛି। ତ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ସୋୟାବିନ୍ ଚିଲି ବନାଉଛି।
ଏଇଠି ଦେଖନ୍ତୁ, ସୋୟାବିନ୍ ଚିଲି କରିବା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି। ଏଇଠି ମୁଁ କିଛି ସୋୟାବିନ୍କୁ ଗରମ ପାଣିରେ ଭେଦେଇ ଦେଇଥିଲି, ତ ସେ ପୁରା ଫୁଲି ଯାଇଛି, ଦେଖିପାରୁଥିବେ। ଛୋଟ ଛୋଟ ବଡ଼ ବଡ଼ ମିଶେଇକି ନେଇଛି। ତା ସହିତ ଏଠି ମୁଁ କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି ଆଉ କିଛି ରସୁଣକୁ କାଟି ନେଇଛି। ତା ସହିତ ଏଠି ମୁଁ ନେଇଛି ଟମାଟୋ ସସ୍, ତା ସହିତ ଚିଲି ସସ୍। ଏଠି ମୁଁ କିଛି ଗୋଲମରିଚର ଗୁଣ୍ଡ କରିଦେଇଛି, ଗୋଲମରିଚ ଗୁଣ୍ଡ ନେଇଛି। ତା ସହିତ ମୁଁ କିଛି ମଇଦା ଆଉ ତା ସହିତ କର୍ଣ୍ଣଫ୍ଲାୱାରକୁ ଗୋଳେଇକି କିଛି ନେଇଛି। ଆଉ ତା ସହିତ ଏଠି ମୁଁ ପିଆଜକୁ ଆଉ କ୍ୟାପ୍ସିକମ୍କୁ କାଟି ଦେଇଛି ଏଇ ସାଇଜ୍ର, ଦେଖିପାରୁଥିବେ। ତା ସହିତ ମୁଁ ଏଠି ଲଙ୍କା ଗୁଣ୍ଡ ନେଇଛି ଆଉ ଲୁଣ ନେଇଛି, ଅଦା ରସୁଣର ପେଷ୍ଟ ନେଇଛି, ଆଉ ହେଉଛି ଆଉ କିଛି ଗୋଟେ ଚାମଚ ନେଇଛି ଭିନେଗାର, ଦେଖିପାରୁଥିବେ। ତ ତା ସହିତ ମୁଁ ଏଠି ସୋୟା ସସ୍ ନେଇଛି। ତ ଏତିକି ମୁଁ ସାମଗ୍ରୀ ସବୁ ନେଇଛି। ଦେଖନ୍ତୁ ଏଇଠି ମୁଁ କ'ଣ କରୁଛି। ପ୍ରଥମେ ମୁଁ ଏଇଠି ସୋୟାବିନ୍କୁ ଯେଉଁ ପକେଇକି ରଖିଥିଲି ଗରମ ପାଣିରେ, ତାକୁ ପୁରା ଭଲ ଭାବରେ ପୁରା ଚିପୁଡ଼ି ଦେଉଛି। ଦେଖନ୍ତୁ, ପୁରା ଭଲ ଭାବରେ ଚିପୁଡ଼ି ଦେବେ, ଯେମିତି ପାଣି ବେଶୀ ନ ରହିବ। ତ ଏଇଠି ମୁଁ ଚିପୁଡ଼ି ସାରିଲିଣି। ଦେଖନ୍ତୁ ମୁଁ ଏଇଠି କ'ଣ କ'ଣ ସବୁ ନେଉଛି। ମୁଁ ଏଠି ପ୍ରଥମେ ଲୁଣ ପକାଇଦେଲି। ତା ସହିତ ଏଠି ମୁଁ ଗୋଟେ ଚାମଚର ଅଦା ରସୁଣ ପେଷ୍ଟକୁ ନେଇଛି। ତା ସହିତ ଏଠି ମୁଁ କିଛି ଲଙ୍କା ଗୁଣ୍ଡ ପକାଇବି ଆଉ କିଛି ସୋୟା ସସ୍ ପକାଇବି। ବାସ୍ ଏତିକି ପକାଇକି ମୁଁ ଏବେ ତାକୁ ପୁରା ଯେଉଁ ରଖିଥିଲି ଯେଉଁ ଆମର ଯେଉଁ କର୍ଣ୍ଣଫ୍ଲାୱାର ଗୁଣ୍ଡ ଆଉ କିଛି ମଇଦାର ଗୁଣ୍ଡକୁ ପକାଇକି ମୁଁ ଭଲ ଭାବରେ ତାକୁ ଗୋଳେଇ ଦେବି। ଅଦା ରସୁଣ ପେଷ୍ଟ ବି ପକାଇଥିଲି, ତ ତା ସହିତ ଭଲସେ ପୁରା ମିକ୍ସ କରିକି ରଖିଦେବେ। ଦେଖନ୍ତୁ ଏଇଠି ପୁରା ଗୋଳେଇ ଦେଇଛି। ଏବେ ମୁଁ କଡ଼େଇରେ ତେଲ ପକାଇ ଦେଇଛି, ତେଲ ପୁରା ଗରମ ହେଇଗଲାଣି। ଏବେ ମୁଁ ସୋୟାବିନ୍କୁ ସବୁ ଛାଙ୍କିଦେବି। ପ୍ରଥମେ ଆଗେ ସୋୟାବିନ୍କୁ ସବୁ ଏଇଭଳି ଭାବରେ ସବୁ ପକାଇକି ସବୁ ଆଗେ ଛାଙ୍କିଦେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖନ୍ତୁ ମୁଁ ଏଇଠି ସବୁ ସୋୟାବିନ୍କୁ ପକାଇ ଦେଉଛି। ଯେହେତୁ ମୋର ତେଲ ଅଧିକ ପକାଇଥିଲି, ତ ଆପଣମାନେ ଚାହିଁଲେ ବି ଦୁଇଥର କରିକି ଛାଙ୍କି ପାରିବେ। ମୁଁ ଏଇଠି ସବୁ ପକାଇ ଦେଇଛି। ୟାକୁ ପୁରା ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଛାଙ୍କିଦେବେ, ତାପରେ ତାକୁ ବାହାର କରିଦେବେ। ଏଇଠି ଦେଖନ୍ତୁ ମୋର ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏଇଠି ମୁଁ ଏବେ ସବୁ ଛାଙ୍କି ନେଉଛି ଆଗେ। ଭଲ ଭାବେ ଛାଙ୍କି ସାରିଲା ପରେ ମୁଁ କଡ଼େଇରେ କିଛି ତେଲ ନେଇଛି। ତ ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଅନ୍ୟ ତେଲ ବି ନେଇପାରିବେ। ତେଲ ଗରମ ହେଲା ପରେ ମୁଁ ଏଠି ଯେଉଁ ରଖିଥିଲି କାଟିକି କଞ୍ଚା ଲଙ୍କା, ତା ସହିତ ରସୁଣର ଯେଉଁ କାଟିକି ରଖିଥିଲି ଏବେ ପକାଇଦେଲି। ଟିକେ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ଦେଇ ସାରିଲା ପରେ ତାପରେ ଆମେ ପକାଇବା ଯେଉଁ ପିଆଜକୁ କାଟିକି ରଖିଥିଲି ତାକୁ ପକାଇଦେବା। ପିଆଜକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବେ, ତାପରେ କ୍ୟାପ୍ସିକମ୍କୁ ପକାଇଦେବେ। ଏଇଠି ଦେଖନ୍ତୁ ମୋର ପିଆଜ ଏବେ ଗୋଟେ ମିନିଟ୍ ହେଇଯାଇଛି। ତ ଏବେ ମୁଁ ତା ସହିତ କ୍ୟାପ୍ସିକମ୍କୁ ପକାଇଦେବି। କ୍ୟାପ୍ସିକମ୍ ପକାଇ ସାରିଲା ପରେ ଏବେ ମୁଁ କ'ଣ କରିବି ନା ଟିକେ ଘୋଡ଼େଇ ଦେବା, ତ ଟିକେ ସିଝିଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା ୟାକୁ। ଏଇଠି ଦେଖନ୍ତୁ ମୁଁ ଏବେ ଢାଙ୍କଣୀ ଖୋଲିକି ଦେଖୁଛି, ମୋର ତ ଏଇଠି ପୁରା ସିଝିଗଲାଣି ଇଏ ପୁରା। ତ ଏଥିରେ ମୁଁ ସୋୟା ସସ୍କୁ ପକାଇଦେଲି। ତ ଏଠି ସବୁ ମସଲା ଏବେ ପକାଇବା। ତାପରେ ମୁଁ ଟମାଟୋ ସସ୍କୁ ପକାଇଦେଲି। ତାପରେ ମୋର ଚିଲି ସସ୍ ଥିଲା, ତ ଚିଲି ସସ୍କୁ ବି ପକାଇଦେଲି। ଏସବୁକୁ ପକାଇ ସାରିଲା ପରେ ଟିକେ ଘାଣ୍ଟିକି ତାପରେ ମୁଁ କ'ଣ କରିବି, ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତ ତାପରେ ମୁଁ ଯେଉଁ ରଖିଥିଲି ସବୁ ଚିଲି ସସ୍, ସୋୟା ସସ୍, ସେ ସବୁକୁ ସେ ଗିନାରେ ସବୁ ଲାଗିଥିଲା, ତ ସେଥିରେ ଟିକେ ଧୋଇକି ମୁଁ ଏବେ ଟିକେ ପାଣି ଦେଇଦେଲି। ତ ଆଉ ଟିକେ ପାଣି ପକାଇକି ପାଣି ଟିକେ ଦେଇଦେବି। ତ ପାଣି ଦେଇ ସାରିଲା ପରେ ୟାକୁ ଏବେ ଘୋଡ଼େଇ ଦେବି। ତ ଟିକେ ଫୁଟିଲା ପର୍ଯ୍ୟନ୍ତ ୟାକୁ ଏବେ ଛାଡ଼ିଦେବି। ତ ଘୋଡ଼େଇବା ଆଗରୁ ମୁଁ ଏଠି ଭିନେଗାର ଯେଉଁ ଥିଲା ଭିନେଗାରଟା ବି ପକାଇ ଦେଉଛି। ପକାଇ ଦେଇକି ତାପରେ ମୁଁ ଘୋଡ଼େଇ ଦେବି। ତ ୟାକୁ ଏବେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା।
ଏବେ ଦେଖନ୍ତୁ, ମୋର ଇଏ ପୁରା ଭଲ ଭାବରେ ଏବେ ପୁରା ଫୁଟିଗଲାଣି। ତ ଏବେ ମୁଁ ଯେତିକି ସବୁ ଛାଙ୍କିକି ରଖିଥିଲି ସୋୟାବିନ୍କୁ ଏବେ ସବୁ ପକେଇଦେଲି। ପକେଇକି ୟାକୁ ଏବେ ଭଲସେ ପୁରା ମିକ୍ସ କରିଦେବା। ୟାକୁ ଏବେ 2-3 ମିନିଟ୍ ପର୍ଯ୍ୟନ୍ତ ଏବେ ଟିକେ ଭଲ ଭାବରେ ତାକୁ ଘାଣ୍ଟି ନେବା। ତ ଆଉ ଏଥିରେ ବେଶୀ କିଛି କାମ ନାହିଁ, ମୋର ଏବେ ପୁରା ରେଡ଼ି ହେଇଗଲାଣି। ତ ଏବେ ମୁଁ ଯେଉଁ ରଖିଥିଲି ଗୋଲମରିଚ ଗୁଣ୍ଡକୁ ତା ଦେହରେ ଏବେ ଟିକେ ପକେଇଦେବା। ତ ଦେଖନ୍ତୁ, ମୁଁ ଏବେ ଗୋଲମରିଚର ଗୁଣ୍ଡକୁ ପକେଇକି ଭଲ ଭାବରେ ମିକ୍ସ କରିଦେଲି। ତ ଏଇଠି ମୋର ପୁରା ସୋୟାବିନ୍ ଚିଲି ପୁରା ରେଡ଼ି ହେଇଗଲା। ତ ଏବେ ମୁଁ ଏଥିରେ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିନେବି। ଏଇଠି ଦେଖନ୍ତୁ, ମୋର ସୋୟାବିନ୍ ଚିଲି ଏଠି ରେଡ଼ି ହେଇଯାଇଛି। ତ କଲରଫୁଲ୍ ପୁରା ହେଇଛି। ତ କେମିତି ଦେଖାଯାଉଛି ଆପଣମାନେ ମୋତେ କମେଣ୍ଟ କରିକି କହିବେ।
ତ ଆପଣମାନେ ତ ଦେଖିଲେ ମୁଁ କେମିତି ସୋୟାବିନ୍ ଚିଲି ବନେଇଲି। ତ ଆପଣମାନେ ବେଶୀ ନୁହେଁ, ଘରେ ଥରେ ଟ୍ରାଏ କରନ୍ତୁ ଆଉ ଖାଇକି ଦେଖନ୍ତୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ। ମୁଁ ତ ଆଜି ବନେଇଥିଲି, ବହୁତ ହି ଭଲ ଲାଗିଲା। ତ ଆପଣମାନେ ଥରେ କରିକି ଦେଖନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।